ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛି, ମୋର୍ ଫ୍ୟାମିଲିରେ ବି ସମସ୍ତେ ଭଲ ଅଛୁ। ତ ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍, ଯେନ୍ମାନେ ମୋର୍ ଡେଲି ଲାଇଫ୍ ଦେଖବାର୍ ଲାଗି ଚାହୁଁଛନ୍। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯଦି କିଛି ଭୁଲ ଭାଲ କରିଦେମି ବେଲେ ପ୍ଲିଜ୍ ମାଫ କରିଦେବେ। ଆଉ ଇ ଫ୍ରିଜ୍ ନେଇକା ଟିକେ ଦାଗ ଦାଗ ହେଇଯାଇଥିଲା ନ। ଆମର୍ ପୁତଲୁ ବାବୁ ସବୁବେଳେ କେତେବେଳେ କିଏ ଡଙ୍କାରେ ପିଟୁଛେ ତ କେତେବେଳେ କାଣା କରୁଛନ୍, ତ ଏନ୍ତା ଦାଗ ଦାଗ ଟିକେ ହଉଛି। ତ ମୁଇଁ ପ୍ରାୟ 15 ଦିନେ ଦିନେ କରେ, ହେଲେ ମା ଆସିବାର ଆଗରୁ କେତେ ଦିନ ଆଗରୁ କରିଥିଲି, ମା ଆଇବାର 10-15 ଦିନ ଆଗରୁ କରିଥିଲି। ତାପରେ ମା ଆସିକିରି ଯାଇକିରି ଦେଖୁନ୍ ହେଇଗଲାନ ଏତେ ଦିନ, ଫେର୍ ବି ନାଇଁ କରିଥାଇ। ତ ମୋତେ ଲାଗୁଥିଲା ଟିକେ ମଇଳା ମଇଳା, ତ ଟିକେ ସଫା କରିଦେଉଥିଲି। ଆଉ ଏଇଟା ଦେଖିଲି ଟିକେ ବାକି ସ୍ପ୍ରାଇଟ୍ ଥିଲା, ତ ଏଇଟା ପିଇ ଦେଉଥିଲି। ଆଉ ଟାଇମ୍ ଦେଖୁନ୍ 7 ବାଜିଛି, 7:30 ବାଜିଛି। ଆଉ ଏଟା ମୁଇଁ ଆଜି 5ଟାରୁ ଆଜି ମୁଇଁ ଉଠିଛେ। ତ ଏଟା ଶାଗ ବି ବାଛିକିରି ଧୋଇକି ରଖିଦେଲିନ, ପରିବା ବି କାଟିଦେଲିନ। ଆଉ ଛୁଆମାନେ ସ୍କୁଲ ଯାଉଛନ୍ତି କି ନାଇଁ, ତ 4:30ରେ ଉଠୁଛନ୍, ତ ମୁଇଁ ବି ତାଙ୍କ ସାଙ୍ଗେ ଉଠିଗଲି, ତ ମୋର ବି କାମ ଏଟା ହେଇଯାଉଛି ଦେଖୁନ୍। ଆଉ ସକାଳୁ ଉଠିଲେ ନେକା ସବୁ କାମ ହେଇଯାଉଛି। ଆଉ ଘରକେ କିଏ କୁଣିଆ ଆସିବେ କାଁ ଯେ ଆମର ମୁଇଁ ଏତେ ସଫାସୁତୁରା କରୁଛେ, ଏନ୍ତା ଭାବୁଥିବେ ନା। ତ ଦୁଇଟା ଫ୍ରିଜ୍ ସଫା କରିଦଉଛେ, ଯେବେ ବି କରସି ସବୁ କରିଦେସି, ଡ୍ରେସିଂ ଟେବୁଲ୍ ଟେବୁଲ୍ ସବୁ କରିଦେସି ନ। ଯେନ୍ ସଫା କରବାର୍ ମୁଣ୍ଡରେ ଥିସି ସବୁ କରିଦେସି। ଆଉ ମୁଣ୍ଡରେ କାଣା ମୁଇଁ ସବୁ କରସି। ଆଉ ବାବୁ ଏଇଟା ନେଇକା ସେ ମାର୍କରରେ ନେଇକା ଗେରେଇ ଦେଇଛି ଯେ କୁହ ନାଇଁନ ଯେନ୍ ଅବସ୍ଥା ହେଇଥିଲା। ତ ଏଟା ତ ଘଷି ଦେଖିଲି କପଡ଼ାରେ ପହିଲା ଯେ ନାଇଁ ଛାଡ଼ଲା କି ନାଇଁ। ତ ଏଇଟା ମୁଇଁ କାଣା କରୁଛେ, ସେ ବାସନ ଧୋଇବା ଯେନ୍ ସ୍ପ୍ରିଙ୍ଗ ନାଇକା ଯେନ୍, ସେଥିରେ ଘଷି ଦଉଛେ ସାବୁନରେ, ତାପରେ କପଡ଼ାରେ ପୋଛିଦେମି ପୁରା କ୍ଲିନ୍ କରିକିରି। ତଳେ ବି ବହୁତ କରିଦେଇଛି। ଆଉ ମୁଇଁ ନାଇଁ ଗାଧବାର୍, ତାହେଲେ ଏଇ କାମ ମାନେ ସବୁ ସାରି ଦେସି। ଆଉ ଏନ୍ତା ଜୁବ୍ରା କାମ କରବ ଆରୁ ପଛେ ଏଇଟା ବୋଲେ ନା ଆଗ ଗାଧି ଦେବ ଆଉ ଜୁବ୍ରା କାମ କରବ ବୋଲେ ନା ଅସ୍କଟ ଲାଗ୍ସି ମତେ। ସେଥିଲାଗି ମୁଇଁ ଏଇଟା ଝାଡ଼ୁ ଝୁଡ଼ା ସବୁ କରିଦେଇଥିଲି ନ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଠିକ୍ କରିଦେଇଥିଲି ନ। ଆଉ ଏଇଟା ଦେଖେ କେତେ ଟାଇମ୍ ବୋଲିକିରି, ହେଲେ ମୁଇଁ ଘଣ୍ଟା ଆଡ଼େ ସୋର୍ ନାଇଥିଲା। ମୋବାଇଲ୍ ଦେଖିଲି ଯେ ମୋବାଇଲ୍ ନେଇକା ବାଜିଛି, ସେଟା ସୁଇଚ୍ ଅଫ୍ ହେଇଥିଲା, ତ ହେଟା 7:30 ହଉଛେ। ତ ଇ ଗ୍ଲାସ୍ ନା ବହୁତ ଓଜନ, ଏକଟିଆ ଟେକଲା ବେଲେ ମୋର୍ ବେଣ୍ଡ ବାଜିଗଲା ପୁରା। ଆଉ ଏ କାମ ଦାମ ସବୁ ସାରିଦେଲା ପରେ ଯିମି ଗାଧମି, ଟିକେ ପାଣି ଟିକେ ଭରିଦେମି ପହିଲା ଫିଲ୍ଟରରୁ ନେଇକା। ଫ୍ରିଜ୍ରେ ବୋତଲ କମ୍ ଅଛି, ଦୁଇ ତିନିଟା ଅଛି। ତ ମୋର୍ ହଜବେଣ୍ଡ ତ ଥରକ ଲିଟରେ ପିଇସନ୍, ଦିନ ଯାକ ସେ ଏକଟିଆ ପିଉଥିବେ 5-6 ଲିଟର ପରି। ତ ପାଣି ପୁଣା ଟିକେ ଭରିଦେମି। ଆଉ ଏଟା ଆରରେ ବି ଟିକେ ପୋଛି ପୁଛା ଦଉଛେଁ କଭରଟାକେ। ଏତେ ସାରା କାମ ପୁରା ନିକା କାମ କରବ ବୋଲେ କେବେ ନାଇଁ ସରେ। ଆଉ ସବୁଠୁ ବଡ଼ କାମ ନିକା ଲେଡ଼ିଜ୍ ମାନଙ୍କର ମେନ୍ କାମ ହେଲା, ମତେ ଏନ୍ତା ଲାଗ୍ସି କି ଗାଧବାରଟା। ଗାଧି ଦେଲ ବୋଲେ ନିକା ସବୁ କାମ ଯେତେ ବି କାମ ଥାଉ କିଛି ଜଣା ନାଇଁ ପଡ଼େ, ସବୁ କାମ ସରିଗଲା ପରେ ଲାଗ୍ସି। ଆଉ ନାଇଁ ଗାଧିଥିବ ବୋଲେ କିନି ସବୁ କାମ ମୋର ଅଛି ପରି ଲାଗ୍ସି, ମତେ ହେନ୍ତା ଲାଗ୍ସି। ତ ମୁଇଁ ଏଇ ଯେତେ ଛିଟକି ମିଟକି କାମ ମାନେ ସବୁ ସାରିଦେମି। ଆଉ ଆଇଲେ ନିକା ସିଧା ଫଟାଫଟ ଫଟାଫଟ ଦୁଇ ଆଡ଼େ ରାନ୍ଧି ବସ୍ମି, ଆଉ ନାସ୍ତା ଟିକେ ଫେର୍ କର୍ମି, ଫେର୍ ଏଟା ଗାଧି ଗୁଧା ଦେମି, ତାପରେ ନାସ୍ତା ବନାମି। ମୋର୍ ହଜବେଣ୍ଡ କହୁଥିଲେ ଆଜି ଚୁଡ଼ା ବନେଇଦେବ ବୋଲି କହୁଥିଲେ, ତ ମୁଇଁ ସେମାନଙ୍କର ଲାଗି ଚୁଡ଼ା ଚୁଡ଼ି ଟିକେ ବନେଇ ଦେସି, ତାପରେ ଗାଧି ଗୁଧା ଯିମି। ସେ ଆସିଗଲେନ। ଆଜି ଗୋଟେ ଦିନ ମୁଇଁ କହିଲି କି ଦହି ଚୁଡ଼ା ଟିକେ ଖାଇଦିଅ, ମୁଇଁ କାମରେ ଟିକେ ବିଜି ଥିଲି ଯେ, କହୁଛନ୍ତି କି ଦହି ଚୁଡ଼ା। ତମେ ନିଜେ କୁହ କି ନାଇଁ ଦିନେ ଦିନେ ଦହି ଚୁଡ଼ା କରିଦିଅ ବୋଲି? ହାଁ।
ହର୍ଲିକ୍ସ ଟିକେ ପଡ଼ବାର କଥା।
ହର୍ଲିକ୍ସ ତମରଟା ସରିଯାଇଛି, ବାବୁଟା ପକେଇଦେମି ବୋଲେ କୁହ, ପକେଇଦେମି କ୍ୟା?
ନାଇଁ।
ତ ତମରଟା ତ ସରିଛି। ଗାଧେଇ ପାଧେଇକିରି ପୁରା ଫର୍ଚା, ମୁଇଁ ଯେ ଗାଧବାର ବି ନାଇଁ, କାମ କାମରେ ମଲିନ।
ଏତେଟା ଖାଇମି କାଁ?
ଯେତେ ଖାଉଛ ଖ, ନହେଲେ ଆଇଲେ ଛୁଆମାନେ ଖାଇବେ। ସବୁ ଗଛ ମାନେ ଉଠିଗଲା ଗୋ ବାବୁ। ଏଇଟା ଗୋଟେ କେତେ ଦିନ ହେଲାନ ଯେ ତାଙ୍କ ଗୋଟେ କାଇଁ ଅଭ୍ୟାସ କଲେ ନ ଯେ ଆସିକିରି ଇନ ବସିକିରି ଖାଉଛନ୍, ଘର ଭିତରେ ଜାଗା ନାଇଁ ହଉ ନା ବାବୁ?
ଭଲ ଲାଗୁଛି।
ଭଲ ଲାଗୁଛି, ଫର୍ଚା ଲାଗୁଛି କାଁ? ସେ ଖାଇକିରି ରେଡ଼ି ହେଇଗଲେନ ଦୋକାନ ଯିବାର ଲାଗି, ପୁରା ଫିଟିଂ। ଆଉ ଏଟା କିରଣ ସାଙ୍ଗେ କଥା ହଉଛନ୍।
ଲେଡ଼ିଜ୍ ମାନଙ୍କର୍ ନିକା ମେନ୍ କାମ ଗୋଟେ ହେଲା ଗାଧବାରଟା ଆଉ ଗୋଟେ ପୂଜା କରବାଟା। ଇ ଦୁଇଟା ଯଦି ସବୁ ସରିଗଲା କି ନାଇଁ, ତାପରେ ନିକା ଅଲଗା କାମ ମାନେ ଆଉ କିଛି ନାଇଁ ନ ଲାଗ୍ସି ବୋଲେ ଫଟଫଟ ଫଟଫଟ ହେଇଯାଏସି ନ। ଲେକିନ୍ ଗାଧି ନାଇଁ ଥିବ ଆଗରୁ ବୋଲେ ନିକା କେତେ ବଡ଼ ସବୁ କାମ ମାନେ ଅଛି, କେନ୍ତା କରି ସାରମି, କେନ୍ତା କରି କର୍ମି, ଏନ୍ତା ଭାବୁଥିବ। ଲେକିନ୍ ଗାଧି ଦେଇଥିବ ବୋଲେ ନା ଫଟାଫଟ ଫଟାଫଟ ଯେତେ କାମ ଥିଲେ ବି କରି ହେଇଯାଏସି। ମତେ ହେନ୍ତା ଲାଗ୍ସି ବୋଲୁନ୍ ତ ମୁଇଁ ମୋର୍ ମନ୍ର କଥା ଟିକେ ସେୟାର କରି ପକାଲି ଆଜି। ଆଉ ଏଇଟା ମୁଇଁ ବନେଇମି କୁଲେର୍ ଶାଗ୍ ବନାମି। ଡାଲି ଟିକେ ପରଜି ଦେଲିନ, ଡାଲି ହେଇଗଲାନ। ଆଉ ସିଆଡ଼େ ବସେଇଛେଁ ଲାଉ ସବଜି, ଆଉ ଇଆଡ଼େ କୁଲେର୍ ଶାଗ୍ ଟିକେ ବନାମି। ତ ବଡ଼ିକେ ଭାଜି ଦେଇଥିଲି, ତ ଟିକେ ଚୁରି ଦଉଛେ। ଆଉ ଏଟା ନିକେ ବଡ଼ି ଟିକେ ଏନ୍ତା ରଖିଥିଲି ଦିନେ ଯେ ମୋତେ ମୋର୍ ହଜବେଣ୍ଡ କହିଲେ କି ଏଇଟା କୁଡ଼ୁମ୍ କୁଡ଼ୁମ୍ କରୁଛେ, ବଡ଼ି ଭାଜିଛ ଯେ ଟିକେ କେତେ ପାଣି ଦେଇଥିତ ବୋଲେ ଗିଲା ଗିଲା ଲାଗିଥିତା କି ନାଇଁ ଚାବଲେ ବୋଲି କହୁଥିଲେ। ତ ଏଟା ଟିକେ କେତେ ପାଣି ଦେଇଥିଲି। ତ ବଡ଼ି ବତରବାର ପରି ବୋଲୁନ୍ ତ ଦିଅନ୍ତି କି ନାଇଁ ଯେ ମୁଇଁ ନାଇଁ ଜାନି, ଲେକିନ୍ ମୁଇଁ ଦେଇଦେଇଛେ ବଡ଼ି ବତରବାର ଲାଗି। ତ ଲେକିନ୍ ଖାଇବାଟା ନିକା ଟେଷ୍ଟ ଥିଲା, ରିଏଲ୍ରେ ଭଲ୍ ଲାଗୁଥିଲା। ଆଉ ଏନେ ଟମାଟୋ ଦେଇଥିଲେ ହେଲେ ଭଲ୍ ଲାଗିତା କି କାଣା ଯାଉ ଟିକେ କି ଜାନ, ମୁଇଁ ନାଇଁ ଜାନି। ଆଉ ସତ କଥା କହୁଛେ ନା, ତ ମୋର୍ ବୁଆ ଘର ଆଡ଼େ ଆମେ ଏନ୍ତାଟା ଖାଉ ନାଇଁ କି ଦେଖି ବି ନାଇଁ ଥାଇ। ଟିଟଲାଗଡ଼ ଆସିଲି ଯେ ଏଇଟା ମାନେ ଦେଖୁଛେ ଆଉ ଖାଉଛେ। ତ କାଣା କହବ, ଏଇନା କ୍ଷୀର ଟିକେ ବି ଆଣ୍ଟି କହିଲେ କି କ୍ଷୀର ଟିକେ ପକେଇ ଦିଅ ବୋଇଲେ ଯେ ମୁଇଁ ଏଟା କ୍ଷୀର ଟିକେ ପକେଇ ଦଉଛେ। କେବେ ନାଇଁ ପକେଇ, ଫାଷ୍ଟ ଟାଇମ୍ ପକାଲି, ଲେକିନ୍ ଭଲ୍ ଲାଗୁଥିଲା। ଆଉ ମୁଇଁ ରାନ୍ଧୁଥିସି ଆଉ 60 ତରକେ ମୋର୍ ଗ୍ୟାସ୍କେ ପୋଛୁଥିସି। ଯଦି ଟିକେ ବି ତେଲ୍ ଚିଟ୍ ଚିଟ୍ ହେଲା ନିକା ପୋଛି ଦଉଥିସି, ମୋତେ ଭଲ୍ ନାଇଁ ଲାଗେ। ସଫା ଲାଗିଲେ ନିକା ଭଲ୍ ଲାଗ୍ସି କି ନାଇଁ କହ? ଆଉ ଏଇ ଗ୍ୟାସ୍ ଚୁଲ୍ହା ନିକା ମୋର୍ ପୁରା ହେଇଗଲାନ, 10 ବରଷ ପରି ହେଇଗଲାନ ଏଇଟା, ଫେର୍ ବି ଖରାପ ବି ନାଇଁ ହେବାର୍, ତାହେଲେ ପୁରା ଭଲ୍ ଅଛି। ଯତ୍ନରେ ରଖ୍ବ କେନ୍ସି ଜିନିଷ୍ ବି ନିକା ସବୁ ଭଲ୍ ଥିସି। ଆଉ ଶାଗ୍ ଦେଖୁନ୍ ହେଇଗଲାନ, କେନ୍ତା ହେଇଛି ଶାଗ୍ ମତେ କମେଣ୍ଟରେ ବତାବେ। ଆଉ ଆପଣମାନେ ଯଦି ନୂଆ ଆକାରରେ କିଛି କରନ୍ତି ଶାଗ୍କେ ବୋଇଲେ ମୋତେ ଟିକେ ବତାବେ ତ। ହଁ, ମୋତେ ଶାଗ୍ ବହୁତ ଭଲ୍ ଲାଗ୍ସି। ଶାଗ୍ ହେଲେ ମୁଇଁ ରାନ୍ଧି ଜାଣବାର୍ ନାଇଁ ଯାହାହେଲେ ମୋତେ ଏନ୍ତା ଲାଗ୍ସି। ଆଉ ଏଇଟା କପଡ଼ା ମାନେ ଆଜି ସବୁ ହାତରେ ଧୋଇଲି। ମେସିନ୍ରେ କପଡ଼ା ମାନେ ପକେଇଲେ ନା ସବୁ ଫାଟି ଯାଉଛି, ସିଲେଇ ଖୋଲି ଯାଉଛି, କେନର୍ କେନର୍ କପଡ଼ା କେନେ ଲାଗି ଯାଉଛି। ତ ଭାବିଲି କି ନାଇଁ, ମୁଇଁ ଡିସିଜନ୍ ନେଇଛେ କି ଏବେ ହାତରେ ସବୁ କପଡ଼ା କାଚିମି ବୋଲିକିରି। ତ ଚାଲ, ବାବୁ କେନ୍ତା ଉତ୍ପାତ ହଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି ଆଉ ଯାଇକିରି ପାଣି ବାଲ୍ଟିରେ ବସିଛି ଦେଖ।
ସେଠି ଗାଧଲୁ କାଁ ହେଲା ଯାଇକିରି କହ? ତୁ ତ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲୁ, ଫେର ଯାଇକିରି ସାଙ୍ଗେ ସାଙ୍ଗେ ଆଉଥରେ ଗାଧଲୁ କାଁ ହେଲା କହ କହ। ଫୁଲେଇ ହେଇକିରି ଶୁଇଛେ, ହଗି ଜାଣବାର ନାଇଁ ଯା ଫୁଲେଇ ହଉଛେ। ଯା ପଳା ଘରୁ ଯା। କେନ୍ତା ଆଇକିରି ଶୋଇଛି ଦେଖୁଛୁ ନା ସ୍ନେହା? ଯାଇକିରି ଗାଧେଇ ଦେଲା, ପ୍ୟାଣ୍ଟଟା ଏନାକେ ଖୋଲିଦେଲି ଯେନ୍ ଆଇକିରି କେନ୍ତା ଶୋଇଛି ଦେଖ। ପ୍ୟାଣ୍ଟ ଖୋଲିକିରି ତୁତୁ କରି ଜାନବା ନାଇଁ, ତାର ଫୁଲେଇ ହେଇକିରି ଶୋଇଛି ଆସିକିରି, ତାର ମୁହଁ ଦେଖ ତ। ର, ବାପା ହେଲେ ତତେ ଦେଖାମି ଆଜି ଭିଡ଼ିଓ ତତେ ର। ଏଡ଼କି ଟିକେ ଅଛେ, ସେଟାକେ ଫୁଲେଇ ହେଇକିରି ଆସିକିରି ଶୋଇଛି, ସଜେଇ ହେଇକିରି ଶୋଇଛି। ଏତେ ଗାଳି କରି ଜାଣିଛୁ ତୁଇ? ତୁଇ ଚୁପ୍ ଚୁପ୍ କରୁଛି। ଯା ପଲା ଘରୁ, ଯା ପଲା, ଯା ପଲା। ଅନେବୁ ଯା ଭାଗ। ଏ ସ୍ନେହା, ଘରୁ ଯାଉଛି ରେ ଇଏ ଯାଉ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଦିନ ସାରା ବସିକି ଟିକେ କଥା ହେମି ବୋଲି ଭାବିଲି, ତ ବିଲକୁଲ କଥା ହେଇ ନାଇଁ ପାରିଲି। ଆଉ ବେଳାରେ ଯେତେବେଳେ କାମ ସାରିଲି ନେଇକା ଶୋଇ ବେଲେ ଶୋଇ ପଡ଼ିଲି। ଆଉ ଆଜି ସବୁ କାମ ଦାମ ସରିଗଲା, ହେଲେ ନେଇକା ଘର ଦ୍ୱାର ସଫାସୁତୁରା କରୁଥିଲି ବହୁତଟେ। ତ କିଏ ଆସିବେ କାଁ ଆମ ଘର କୁଣିଆ କିଏ ଆସିବାର ଅଛି, ଯେତେ ସଫା ସୁତୁରା ଚାଲିଥିଲା ଘରେ ସାଫ ସଫାଇ। ଆଉ କାଣା ତ ଜଲ୍ଦି ପାଲଟୁ ଖାଇମା। ଟାଇମ୍ ହେଇଗଲାନ, କେତେ ବାଜିଛି ବା? 11 ବାଜିବା ଆଉ 10 ମିନିଟ୍। ତ ଛୁଆମାନେ ନେଇକା ଟିକେ ପାର୍କ ଯାଇଥିଲେ ଆଉ ଟିକେ ୱାର୍କ କଲେ। ମୁଇଁ ବିଲକୁଲ ବି ନାଇଁ କରି, ମୋତେ ଭଲ ହିଁ ନାଇଁ ଲାଗବାର୍। ଭାବୁଥିଲି ଭିଡ଼ିଓଟା ତ ବନେଇଛେ, ଏଣ୍ଡ ନାଇଁ କରିଥାଇ, ତ ଭାବିଲି ହେଥିଲାଗି ଟିକେ ଏବେ ଏଣ୍ଡ କରିଦେସି ବୋଇଲି।
ପାର୍କ ଗଲି ଛୁଆମାନଙ୍କର ସାଙ୍ଗରେ, ହେଲେ ମୁଇଁ ବିଲକୁଲ ବୋଲେ ଯେନ୍ ଜାଗାରେ ବସଲି ନାଇଁ ସେ ଜାଗାରୁ ଉଠିକିରି ସିଧା ଆସିଲି, ହଲଚଲ ତକ୍ ନାଇଁ ହେଇ। ମତେ ଭଲ୍ ନାଇଁ ଲାଗିଲେ ମୁଇଁ କିଛି ବି ନାଇଁ କରେ। ଯଦି ମତେ ଭଲ୍ ଲାଗୁଛି ନାଇଁ କାଁ, ହଁ, ମତେ ଯଦି ଭଲ୍ ଲାଗୁଛି ବୋଲେ ନାଇଁ ଯେନ୍ସି ଜିନିଷ ବି ଯଦି ଖାଇବାର ଜିନିଷ ବି ହେଇଥାଉ, ଯଦି ଭଲ୍ ଲାଗୁଛି ବୋଲେ ମୁଇଁ ଖାଇବି, ଯଦି ଭଲ୍ ନାଇଁ ଲାଗୁଛି ବୋଲେ ସେ ଯେଡ଼େ ସୁନ୍ଦର ଜିନିଷ ବି ହେଇଥାଉ ମୁଇଁ ହାତ ତକ୍ ନାଇଁ ମାରେ। ମୁଇଁ ଏନ୍ତାଟା ଗୋଟେ ତ ଭଲ୍ ଟିକେ ନାଇଁ ଲାଗୁ ମୋର୍ ମନଟା। ମନ ଏଥିଲାଗି ଖରାପ କି ଇମାନେ ଗୋଟେ ଜାଗାକେ ଯାଇଛନ୍ତି କି ତ ହେଥିଲାଗି ମତେ ଡର ବୋଲେ ଭଲ୍ ନାଇଁ ଲାଗେ ମତେ। ଏମାନେ ଘରେ ଥିଲେ ମତେ ଭଲ୍ ଲାଗ୍ସି, ଆଉ ଘରେ ଯଦି ନାଇଁ ଥିଲେ ନା ମତେ ଭଲ୍ ଲାଗେ ନା। ଆଉ ଏମାନେ ଜଷ୍ଟ ଏବେ ଗଲେ ବୋଲେ ହେଇ କେତେ ବଜେ? 9, 7, 9 ତ ନାଇଁ, 9:30, 9:30, 10 ବଜେ ଆଡ଼େ ଗଲେ କିନି ଘରୁ। ତ ଟିକେ ଭଲ୍ ନାଇଁ ଲାଗଲା। କେନ୍ ଆଡ଼େ ଦିନ ବେଳେ କାହିଁ ଗଲେ ନାଇଁ କାଁ ଟିକେ ଡର ନାଇଁ ଲାଗେ, ରାତି ବେଳେ ଟିକେ ଗଲେ ନା ଟିକେ ଭଲ୍ ନାଇଁ ଲାଗେ, ମନ ଟିକେ ଦୁଃଖ ଲାଗ୍ସି, ଭଲ୍ ଲାଗେନି। ତ ଭଗବାନ କରୁ ସେ ଭଲରେ ଫେରି ଆସୁ। ମୋର୍ ହଜବେଣ୍ଡ ଟିକେ ବହୁତ ଦୟାଳୁଟା ଗୋଟେ, ବହୁତ ବେଲେ ବହୁତ ବେଲେ କାହାରି ଦୁଃଖ ସେ ଦେଖି ନାଇଁ ପାରନ୍। ନିଜେ ଚାହେ ଯେତେ ମୁସ୍କିଲରେ ପଡ଼ୁନ୍, ଯେତେ ପ୍ରୋବ୍ଲେମରେ ପଡ଼ବେ ପଡ଼ବେ, ବଟ୍ କାହାରି ଦୁଃଖ ଟିକେ ବି ଦେଖି ନାଇଁ ପାରନ୍। ତ ହେନ୍ତା ଗୋଟେ କାଣା କର୍ମା, ହେଥିଲାଗି ବୋଲିକିରି ସେ ବାବୁ ଟିକେ କଥା ହେଇଦେ ଧନ ତ, ଏ ଧନ ଟିକେ କଥା ହେଇଦେବୁ, ଆସୁନା କଥା ହେଇଦେ। ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, ହ୍ୟାଲୋ ହ୍ୟାଲୋ। ଏତେ କପଡ଼ା ପତର ଇଆଡ଼େ ସିଆଡ଼େ କରିଦଉଛି, ଘିଚି ଟାଣିକିରି ପକେଇ ଦଉଛି, କାଣା କହିବ, ପୁରା ମୁଡ୍ ଖରାପ କରିଦଉଛି। ଯେନ୍ ବାସନ ମାନେ ବି ରଖିଥିମି କି ନେଇ ଧୁଇ ଧୁଆକିରି ବାସନ ଷ୍ଟାଣ୍ଡରେ ଆଣିକିରି ସଜେଇକି ରଖିଥିମି, ଇଏ ଯିବା ଯେ ସବୁ ବାସନ ମାନେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ପୁରା ଘର ସାରା କରୁଛି। ତାପରେ ପିଲ୍ ଯେନ୍ ଆମର ଯେନ୍ ପଡ଼ିଯିମି ଆଡ଼େ ତୁଇ ପଡ଼ବୁ କି ଏନ୍ତା କରୁଛି। କ୍ୟାମେରା ଦେଖିଦେଲା ମୁଇଁ ଅନ୍ କରିଛେ ବେଲେ କି ଆସିଲେ। ଦେଖୁଛୁ ଦେଖୁଛୁ, ଏଟା ବାଜଲା କି ନାଇଁ? ବାଜଲା ବାଜଲା କି ନାଇଁ? ଚାଲ ଇଆଡ଼ା। ବାବୁ ଆମର ଲିଟି ବାନ୍ଧିଛି ନା ବାପା? ହାନ କରିଦେ, ହାନ ଧନ। ଆମା ମୁଁ ଖାଇଲି ନ କହିଦେ ବାବା, ମୁଁ ଖାଇଲି ନ କହିଦେ। ଖାଲି ଉତ୍ପାତ ଖାଲି ଉତ୍ପାତ ହଉଛେ ନ ସେ। ବାବୁ ଖାଇଲାନ, ଆମେ ତିନି ମା ଝି ଖାଇମୁ। ସେ ତ ତାଙ୍କ ଲାଗି ରୁଟି ରୁଟା ବି ବନେଇଥିଲି, ତରକାରୀ ପତର ବି ସବୁ କରିଥିଲି, ସେ ତ ନାଇଁ ଖାଇ। ମୁଁ ଖାଇ ଦେଇକିରି ଯ ବୋଇଲି ଯେ ନାଇଁ ନାଇଁ, ଲେଟ୍ ହେଲାନ ବହୁତଟେ ବୋଲିକିରି କହିଲେ, ତ ସେଟା ସେ ଗଲେ। ତ ମତେ ନା ଆଜି ରାତିରେ ମତେ ନିଧି ନାଇଁ ପଡ଼େ, ଡର ଡର ଲାଗୁଛି ମତେ। କେନ୍ ଆଡ଼େ ମାନେ ଯିବା ପାଇଁ ମତେ ଭଲ ନାଇଁ ଲାଗେ। କାହିଁ ଯେ ଘରେ ଥିଲେ ମୁଇଁ ସବୁବେଳେ ଆମେ ଦୁଇଟା ଲାଗୁଥିସୁଁ ବୋଲେ ଏନ୍ତା ସିରିୟସ୍ କେବେ ନାଇଁ ଲାଗୁ, ହେନ୍ତା ସାଙ୍ଗରେ ଖାଇମୁ, ସାଙ୍ଗରେ ଚାଲିଥିସି ନା ଆମର ଟୁକୁର ଟାକୁର ବୋଲେ ଭଲ୍ ଲାଗ୍ସି। ଆଉ କେନ୍ ଆଡ଼େ ଯିବେ ବୋଲେ ନା ମତେ ଭଲ ଲାଗେ ବିଲକୁଲ। ମତେ ଆଜି ଆଉ ଖାଇବା ଲାଗି ବି ଇଚ୍ଛା ଲାଗେନି। ପାର୍କ ବି ଗଲି ଛୁଆମାନକେ ନେଇକିରି, ମୁଇଁ କିଛି ବି ନାଇଁ କରି, ମତେ ଭଲ ହିଁ ନାଇଁ ଲାଗଲା। ତ ଚାଲ, କିଛି କଥା ନାଇଁ। ଏ ଚାଲ ଖାଇମା ଚାଲ। ଏଇ ଦେଖ, ସବୁ କପଡ଼ା ଆମର ପିଲା କାଣା କଲା, କେତେ ରଖବ ଆଉ କେତେ ଥର ରଖବ। ଦେଖ, ଏଇଠି ଯେତେ ଥିଲା କି ନାଇଁ ସବୁ ଘିଚିକିରି ତଳେ ପକେଇଦେଲା। ଦେଖ, ଫେର ସେ ରଖୁଛି, ଦେଖ ହେଲା, ଏନ୍ତା କାମ ବଢଉଛି, କେତେ କାମ କରବ ତାର ଲାଗି। ଦେଖ, ରଖୁଛି କେନ୍ତା କପଡ଼ା ସେ ଯେ। ଇଏ ଯଦି ସବୁ କାମ କରିଦେଲା ବୋଲେ ମୁଇଁ ଆଉ କାଁ ହେଲା ଯେ କିଛି କରିବି? ମୁଁ ତ କିଛି କରେ ହିଁ ନାଇଁ। ହଁ, ସବୁ କପଡ଼ା ଆଜି ତଳେ ପକେଇଦେଲା ଏଇନା ଯେତେ ଥିଲା। ଇନ ଖାଲି ମୋର ହଜବେଣ୍ଡ ଥିସି ବୋଲେ ସେମାନେ ଏଇ ଖଟରେ ଶୁଅନ୍ତି କିନି ରାତି, ସେ ଭିତରର ପଲଙ୍କରେ ସେ ନାଇଁ ଶୁଅନ୍ତି, କାହିଁକି ସେନ ଗଦି ପଡ଼ିଛି କିନି ବୋଲେ ତାଙ୍କର ହାତ ଅପରେସନ ହେଇଛି ଆଉ ଅଣ୍ଟା ଅପରେସନ ହେଇଛି କିନି, ତ ଡକ୍ଟର ଗଦିରେ ଶୋଇବା ଲାଗି ମନା କରିଛି। ତ ଏଇନେ ନାଇଁ କାଁ ସେଇଟା ବେଲରି ଖଟ କି କାଣା ବୋଲସନ୍ ଯେ ସେ ଖଟରେ ହେଥିଲାଗି ଶୁଅନ୍। ତ ନହେଲେ ବାହାରେ ଗୋଟେ ପଟା ଖଟ ଅଛି, ସେନେ ନାଇଁ ଶୁଇତେ ନାଇଁ, ତାଙ୍କେ ଖଟରେ ଏକା ଶୋଇବା ଲାଗି ଭଲ ଲାଗ୍ସି, ବୋଲେ ଭଲ ଲାଗେ ନାଇଁ, ଡକ୍ଟର ସେନ୍ତା କହିଛନ୍, ତ ସେଥିଲାଗି ସେ ଶୁଅନ୍। ବୋଲେ ତାଙ୍କର ଯେତେବେଳେ ଆଇବେ ଦୋକାନରୁ ଟି ସାର୍ଟ ଫି ସାର୍ଟ ହେଲା କି ତାଙ୍କର ଗାମୁଛା ଫାମୁଛା ହେଲା, ଇନେ ରଖିଦେବେ, ତାଙ୍କେ ଏଇଟା ସହଜ ହେସି। ତ ହେଥିର୍ ଲାଗି ବୋଲି ଏଇଟା ସବୁ ମୋର୍ ପିଲା ଦେଖ ପକଉଛି କେନ୍ତା। ଆପଣମାନେ ବି ଭାବୁଥିବେ କି ଖଟଟା ସବୁବେଳେ ଏଇନେ କାହିଁ ଯେ ପଡ଼ିଥାଏ, ସେଇଟା ମୋର ହଜବେଣ୍ଡର ଖଟ, କାହିଁ ଯେ ସେମାନେ ଭିତର ଗଦିରେ ବିଲକୁଲ ବି ଶୋଇ ନାଇଁ ପାରନ୍। ଆଜି ଯଦି ଶୋଇବେ ବେଲେ କାଲି ଦିନ ସାରା ବହୁତ କଷ୍ଟ ପାଇବେ, ବୋଲେ ହାତ ବହୁତ ଜୋରେ ପେନ୍ ହୁଏ, ଅଣ୍ଟା ବହୁତ ଜୋରେ ପେନ୍ ହୁଏ। ତ ହେଥିଲାଗି ବୋଲି ସେ ଏଇ ଖଟରେ ଏକା ଶୋଇସନ୍। ଖଟରେ କାଣା କି ଏଇଟା ସେ ଫିତା ବାଲା ତ ନାଇଁ, ସେ କଟନର ଯେନ୍ ନାଇଁ ଥିସି ସେନ୍ତା ଖଟଟା, ଆଉ ତାର ଉପରେ ଗୋଟେ କନ୍ଥା ପଡ଼ିଛି ବେଡସିଟ୍, ତ ସେ ଟିକେ ନରମ ଲାଗ୍ସି ବୋଧେ, ହାତ କି କାଣା ଟିକେ ନାଇଁ କାଟେ ଯାହେଲେ।
ଆଉ ଭିତର ଯଦି ଶୋଇଦେଲେ ବୋଲେ ଆର ଦିନ ଆଉ କହନା ନ କାନ୍ଦବେ ବସିକିରି। ତ ଚାଲ ଫ୍ରେଣ୍ଡ, ଠିକ୍ ଅଛି, ମୁଇଁ ଛୁଆମାନକେ ଖାଇବା ଲାଗି ଦେଇଦିଏ। ରାତି ବହୁତ ହେଇଗଲାନ, 11 ବାଜିଗଲାନ। ଖାନା ପିନା କଲା ପରେ ଫେର୍ ଏମାନକେ ନିକା କାଲକେ ସ୍କୁଲ ମତେ ହିଁ ନେଇ ଦେବାକେ ପଡ଼ବା, କାରଣ କାଲକେ ନା 6 ବଜେ କାଣା ରେ କାଣା କରେଣ୍ଟ ମାରିଲା କାଁ? ଆସିକି ଡ୍ରେସ୍ ପାଲ୍ଟି ବି ଦେଲୁ ନା ସାଙ୍ଗେ ସାଙ୍ଗେ।
ମୋର କିଛି ନାହିଁ, ଖାଲି ଏଇଟା ପାଲ୍ଟି ଅଛି, ହେଇଗଲା।
ତ ଚାଲ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ତକ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ।
ତୁଇ କାଣା କରୁଛୁ ଏଟା?
ଆଉ ଯଦି କିଛି ଭୁଲ ଭାଲ କହିଦେଇଛେ ବୋଲେ କାନ ଧରିକିରି ସରି, ମାଫ କରିଦେବେ। ଠିକ୍ ଅଛି, ମୁଇଁ ନାଇଁ ପାରେ, ପକଉ କେତେ ପକଉଛି ଯେ ବୁଆ। କାଣା ହଉଛି ରେ ପିଲା ତୁଇ?
ପାଗଳ ହେଇଗଲା।
ହେଁ,
ଏ ଦେଖ ଇଆଡ଼େ।
ମୁଁ ରଖ୍ସି କପଡ଼ା ମାନେ ସବୁ, ନହେଲେ ମଇଳା କରିଦେବା।